ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଘେନି ନୂଆ ସଜବାଜ। ଓଡ଼ିଶାର ଗଣପର୍ବ ରଜ ପର୍ବ। ରଜ ଗୀତ ସାଙ୍ଗକୁ ଦୋଳି, ଭଳିକି ଭଳି ପୀଠରେ ଜମିଛି ରଜର ଉତ୍ସବ। ମତୁଆଲା ଆଜି ଗାଁଠୁ ସହର। ପହିଲି ରଜ, ରଜ ସଂକ୍ରାନ୍ତିରେ ଆଜି ଦ୍ୱିତୀୟ ଦିନ ରଜ ପାଳୁଛନ୍ତି ରାଜ୍ୟବାସୀ। ପ୍ରଥମରୁ ଶେଷ ରଜକୁ ଧୁମଧାମରେ ପାଳିବା ପାଇଁ ଉତ୍ସବ ମୁଖର ହୋଇଛି ଗାଁଠୁ ସହର। ପହିଲି ରଜକୁ ଉପଭୋଗ କରିବା ପରେ ରଜ ସଂକ୍ରାନ୍ତିର ମାହୋଲ ବେଶ୍ ଜମିଛି ଆଜି। ପିଠାପଣାର ବାସ୍ନାରେ ପୁରପଲ୍ଲୀରେ ମହକୁଛି। ଏହି ଦିନକୁ ମାଟି ଓ ମୌସୁମୀର ମିଳନ ପର୍ବ ବୋଲି କୁହାଯାଏ। ସଂକ୍ରାନ୍ତିରେ ଭଗବାନଙ୍କୁ ଦର୍ଶନ କରିବା ସହିତ ପିଠା ଖାଇ ସଜ ହୋଇ ରଜ ମଉଜ କରିଥିଲେ ସମସ୍ତେ। ଶେଷ ରଜର ସକାଳରୁ ଉତ୍ସାହ ଓ ଉଦ୍ଦୀପନାର ସହିତ ସଭିଏଁ ସ୍ୱାଗତ କରିଛନ୍ତି। 3 ଦିନ ଧରି ପାଳିତ ହେଉଥିବା ଏହି ଗଣପର୍ବର ଆଜି ଦ୍ୱିତୀୟ ଦିନ। ସମାନ ଭାବରେ ଗାଁରୁ ନେଇ ସହର ଚଳଚଞ୍ଚଳ ହୋଇଛି। ପ୍ରତିବର୍ଷ ଏହି 3 ଦିନକୁ ଉତ୍କଣ୍ଠାର ସହିତ ପାଳନ କରିଛନ୍ତି ପ୍ରତିଟି ଓଡ଼ିଆ। ସାଧାରଣତଃ କୃଷକମାନେ ରଜ ସଂକ୍ରାନ୍ତି ପୂର୍ବରୁ ଜମିରେ ଧାନ ବୁଣି ବର୍ଷାର ଆଗମନକୁ ଅପେକ୍ଷା କରିଥାନ୍ତି। ଆଷାଢ଼ର ପ୍ରଥମ ବର୍ଷା ପୃଥିବୀକୁ ଶୀତଳ କରିଥାଏ। ରଜ 3 ଦିନ ଧରା ଉପରେ କୌଣସି କାର୍ଯ୍ୟ କରାଯାଇନଥାଏ। ସମସ୍ତ କୃଷି କାର୍ଯ୍ୟରୁ ବିରତି ନେଇ ଆନନ୍ଦ ଉଲ୍ଲାସରେ ମାତି ଯାଇଥାଏ କୃଷକ ଭାଇ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ସୋରର ପ୍ରଥମ କରି ରଜ ମହୋତ୍ସବ କମିଟି ଗଠନ କରାଯାଇ ଗଣପର୍ବ ରଜକୁ ଅତି ଉତ୍ସବ ମୁଖର କରି ରଜ ମହୋତ୍ସବ ପାଳନ କରାଯାଉଛି। ଏହି ମହୋତ୍ସବ କମିଟି ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପାରମ୍ପରିକ ଖେଳ, ତାସ, ଲୁଡୁ, ବାଗୁଡ଼ି, ବୋହୂଚୋରି ଭଳି ପାରମ୍ପରିକ କଳାକୁ ପ୍ରତିଯୋଗିତା ମାଧ୍ୟମରେ ସାମିଲ କରାଯାଇ ରଜ ମହୋତ୍ସବ ପାଳିତ ହେଉଛି। ରଜ ମହୋତ୍ସବରେ ସଭାପତି ତଥା ବରିଷ୍ଠ ଆଇନଜୀବୀ ସଞ୍ଜୟ ଦାସ, ମୁଖ୍ୟ ଅତିଥି ଭାବରେ ସସ୍ମିତା ଦାସ, ବାବୁଲି ଦାସ ପ୍ରମୁଖ କର୍ମକର୍ତ୍ତା ଏହି ମହୋତ୍ସବରେ ଯୋଗ ଦେଇଥିଲେ।
ଆପଣଙ୍କୁ କେମିତି ଲାଗୁଛି ରଜ?
ମୋତେ ତ ବହୁତ ଖୁସି ଲାଗୁଛି, କାରଣ ଆପଣ ତ ଦେଖିପାରୁଥିବେ ଆମେ ଏଠି ଝୁଲୁଛୁ, ତା ସହିତ ପିଠାପଣା ସମସ୍ତେ ଖାଉଛୁ, ପୁଚି ଖେଳୁଛୁ, ତାସ ଖେଳୁଛୁ, କେତେ କିଛି ହେଉଛି। ଆଉ ରଜ ବିଷୟରେ ମୁଁ ଆଉ କ'ଣ କହିବି, ସମସ୍ତେ ଓଡ଼ିଶାବାସୀ ତ ସମସ୍ତେ ହିଁ ଜାଣିଛନ୍ତି। ଆଉ ଏଇଟା ଆମ ଝିଅମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଆରା ପର୍ବ। ତ
ରଜର ଗୋଟେ ଟପ୍ ଗୀତ ଅଛି, ଖୁବ୍ ଆକର୍ଷଣୀୟ ଗୀତ, ସେ ଗୀତ ବିଷୟରେ ଆପଣ ଶିଖିଛନ୍ତି?
ହଁ, ଅଳ୍ପ କିଛି ଶିଖିଛି।
ଟିକେ ଗାଇଲେ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆଜି ରଜ ସଂକ୍ରାନ୍ତି ଓଡ଼ିଶା ସାରା ହେଉଛି, କିନ୍ତୁ ସୋରରେ ଅତ୍ୟନ୍ତ ନିଆରା ଭାବରେ ହେଉଛି। ଯେହେତୁ ସୋରରେ ଯେଉଁ ରଜ ପର୍ବଟି ମୋତେ ଆଜି ବହୁତ ଭଲ ଲାଗିଲା। ଯାହା ହଉ, ଏଇ ପିଲାମାନଙ୍କର ଯେଉଁ ତାସ ଖେଳ, ଲୁଡ଼ୁ ଖେଳ, ରଜ ଦୋଳି, ଏଇସବୁ ପ୍ରୋଗ୍ରାମକୁ ନେଇକି ଗୋଟେ ଯେଉଁ ରଜ ମହୋତ୍ସବ ହେଉଛି, ସେ ମହୋତ୍ସବଟି ସୁନିଶ୍ଚିତ ଭଲ ମହୋତ୍ସବଟେ, ଆଉ ସେ ସୋର ପାଇଁ ବି ନିଆରା।
କ'ଣ କହିବେ ଆଗାମୀ ଯୁବପିଢ଼ିମାନଙ୍କୁ, କ'ଣ କହିବେ? ଧୀରେ ଧୀରେ ହଜିଗଲାଣି ଏସବୁ ସମ୍ପର୍କ।
ଯେତେ ହଜିଲେ ବି ଛୋଟ କଥାଟେ କହିବି। ଗୋଟେ ଛୋଟ ପିଲା ତା ବାପା ସାଙ୍ଗରେ ଗୋଟେ ଜାଗାକୁ ଯାଇଥିଲା ବୁଲିବା ପାଇଁ। ସିଏ ବୁଲୁ ବୁଲୁ ଦେଖିଲା ଯେତେ ଲୋକ, ଯେତେ ତାର ସବୁ ଜିନିଷପତ୍ର ଦେଖି ତା ବାପାକୁ ଅଝଟ କରୁଥାଏ ମୁଁ ଜିନିଷ ନେବା ପାଇଁ। ବାପଟି କିନ୍ତୁ ସେତିକି ନଥାଏ କ'ଣ ଦେବ ବୋଲି। ସିଏ ସେଇ ଭିଡ଼ ଭିତରେ ହଜିଯାଇ ଯେତେବେଳେ ବାପକୁ ନ ପାଇଛି, ସମସ୍ତଙ୍କୁ ଖୋଜୁଥାଏ। ସମସ୍ତେ କହୁଥାନ୍ତି, ଆ ତୋତେ ଆଇସ୍କ୍ରିମ୍ ଦେବି, କିଏ କହୁଥାଏ ଚକୋଲେଟ୍ ଦେବି, କ'ଣ ଦେବି ବୋଲି। କିନ୍ତୁ ପିଲାଟି ତା ବାପକୁ ଖୋଜୁଥାଏ ଯେ ମୋ ବାପ ଯାହା ଦେବ ମୁଁ ନେବି। ଏଇ କଥାରୁ ଆପଣ ଜାଣିପାରୁଥିବେ, ରଜ ବା ସୋର ହଉ ବା ଓଡ଼ିଶା ସାରା ଯେଉଁଠି ହଉ, ରଜଟି ରଜ। ବହୁତ ଭଲ ହେଲେ ବି, କମ୍ ହେଲେ ବି ରଜକୁ ଆମେ ମାନିବାକୁ ପଡ଼ିବ। ଆଉ ଭାରତବର୍ଷ ସାରା କେଉଁଠି କୋଣ କୋଣ କୋଣରେ ଆପଣ ବୁଲି ଆସନ୍ତୁ, ରଜ ପର୍ବଟି ହେଉନାହିଁ, କିନ୍ତୁ ଓଡ଼ିଶାରେ ରଜ ପର୍ବ, ଏଇ ରଜଟି ଆମ ରଜ, ଓଡ଼ିଶାର ରଜ, ରଜ ମହୋତ୍ସବ ସୋରରେ ମହୋତ୍ସବ।
ଆଜି ପ୍ରଥମ ଥର ପାଇଁ ଏହି ସୋରରେ, ଯେଉଁଠିକି ରଜ ପର୍ବ ଏକ ଗଣପର୍ବ ହିନ୍ଦୁମାନଙ୍କର, ହଁ, ଓଡ଼ିଆ ଜାତିର, ତେଣୁ ଏହି ସ୍ୱାଭିମାନକୁ ରକ୍ଷା କରିବା ପାଇଁ ସୋର ରଜ ମହୋତ୍ସବ କମିଟି ଚିନ୍ତା କଲା ଯେ ସ୍ୱରର ଏଇ କାର୍ଯ୍ୟକ୍ରମକୁ ବଜାୟ ରଖିବା ପାଇଁ, ଯାହାର ବହୁତ ଲୋକଙ୍କର ଯେଉଁ କଳାକାର୍ଯ୍ୟ ଅଛି, ଯିଏ ଭଲ ନାଚନ୍ତି, ଭଲ ଗାଆନ୍ତି, ୟାକୁ ସମ୍ମାନ କରାଯିବ ଏବଂ ନାରୀ ଜାତିକି ସମ୍ମାନ କରାଯିବ ଏବଂ ଝିଅମାନଙ୍କୁ ସମ୍ମାନ କରାଯିବ, ମାଆମାନଙ୍କୁ ସମ୍ମାନ କରାଯିବ। ଧରିତ୍ରୀ ମାଆର ଯେଉଁ ଆଜି ପୂଜା, ଯେଉଁ ରଜ ପର୍ବ, ଏଠି ବିଭିନ୍ନ ପ୍ରକାର ପିଠାପଣା କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପ୍ରକାର ତାସଠୁ ଆରମ୍ଭ କରିକି ଲୁଡ଼ୋ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି ଏବଂ ପୁଚି ଖେଳଠୁ ଆରମ୍ଭ କରି ମ୍ୟୁଜିକ୍ ଚେୟାର ପର୍ଯ୍ୟନ୍ତ ରହିଛି। ତା ଛଡ଼ା ବିଭିନ୍ନ କାର୍ଯ୍ୟକ୍ରମରେ ସ୍ୱରର ଯେଉଁମାନେ ମୁଖିଆ, ସ୍ୱରରେ ଯେଉଁମାନେ କଳାକୁ ଭଲ ପାଆନ୍ତି, ସ୍ୱରର ଯେଉଁମାନେ ଅନୁଷ୍ଠାନକୁ ଭଲ ପାଆନ୍ତି, ସ୍ୱରକୁ ଯେଉଁମାନେ ଏକଠା ବାନ୍ଧିବାକୁ ଚାହାନ୍ତି, କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ କିଛି କର୍ମକର୍ତ୍ତା ଏଇଟାକୁ ପ୍ରୟାସ କରି 8-10 ଦିନ ଭିତରେ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ରଖିଛୁ, ଏଇ ରଜ ପର୍ବକୁ ଗୋଟେ ଗଣପର୍ବ କରିଦିଆଯିବ। ଭବିଷ୍ୟତରେ ଏଇ ରଜ ପର୍ବ ଏମିତି ସ୍ୱରରେ ପାଳନ କରାଯିବ ଯେ ସମସ୍ତେ ଏହାକୁ ମନେ ରଖିବେ। ଏଇଟା ଆମର ପ୍ରଥମ ଥର ପାଇଁ ହେଇଛି ଏବଂ ଗୋଟେ ଭାଇଚାରା ସୃଷ୍ଟି କରାଯାଉଛି, ସମସ୍ତଙ୍କ ମଧ୍ୟରେ ଇଣ୍ଟରାକ୍ସନ୍ କରାଯାଉଛି।
ଆଜି ସ୍ୱରରେ ଦୀର୍ଘ ସ୍ୱାଧୀନତାର 78 ବର୍ଷ ପରେ ଆଜି ସ୍ୱରରେ ନିଆରା ଢଙ୍ଗରେ ସ୍ୱର ମହୋତ୍ସବରେ ଆମର ଉତ୍ସବକୁ, ରଜ ମହୋତ୍ସବକୁ ଖୁବ୍ ରଙ୍ଗୀନ ଭାବରେ ଉତ୍ସବ ପାଳନ କରୁଛୁ। ଆପଣ ଏନେଇ କେତେ ଗର୍ବିତ, କୁଆଡ଼େ କେତେ ଖୁସି?
ମୁଁ ନିଶ୍ଚିତ ଗର୍ବିତ, କାରଣ ସ୍ୱର ଆମର ଜନ୍ମମାଟି। ଏଇ ସ୍ୱରରେ ସବୁଆଡ଼େ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଆମେ ଚିନ୍ତା କଲୁ, ବାବୁଲି ମୋର ସାନ ଭାଇ, ରବି ସାର୍ ଏବଂ ଅନ୍ୟାନ୍ୟ ଆମର କର୍ମକର୍ତ୍ତା ଏବଂ ରଞ୍ଜନ, ସମସ୍ତେ ଆମେ କହିଲୁ ଯେ ଆମେ କେମିତି ଚିନ୍ତା କରିବା ଗୋଟେ ସ୍ୱରର ଗୋଟେ ଏମିତି କଲଚର ହଉ, ସବୁ ପ୍ରକାର ପ୍ରୋଗ୍ରାମ ଏଠି ହେଉଛି, ଏଠି ମାରାଥନ୍ ହେଉଛି, ଏଠି ବିଭିନ୍ନ ପ୍ରକାର ମହୋତ୍ସବ ହେଉଛି, କିନ୍ତୁ ରଜ ମହୋତ୍ସବ, ରଜ ଯେଉଁଠି ଗଣପର୍ବ ହିନ୍ଦୁମାନଙ୍କର, ଆକୁ ମନେ ରଖିବା ପାଇଁ ଏଇ ଯେଉଁ ପ୍ରୟାସ କାର୍ଯ୍ୟକ୍ରମ କରିଛି, ଏଇଟା ନିଶ୍ଚିତ ଗୋଟେ ଖୁସିର କଥା। ଏଇଟା ଆମ ବହୁତ ଦିନର ଚିନ୍ତାକୁ ଆଜି ସଫଳ କରାଯାଇଛି। ତେଣୁ ଆମର କର୍ମକର୍ତ୍ତାମାନଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଅଳ୍ପ ଦିନ ଭିତରେ ମୋ ବାବୁଲି ଯିଏକି ବହୁତ ଚିନ୍ତା କରିଛି ଏବଂ ମୁଁ ଯେଉଁଠି ରହିଲେ ବି, ମୋର ଦାନ୍ତ ଖରାପ ଥିଲା, ମୁଁ 2-3 ଦିନ ଆସିପାରିଲିନି, ତଥାପି ମୁଁ କହିଲି ନାଇଁ, କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ସ୍ୱରବାସୀ ଟିକେ ଖୁସି ଅନୁଭବ କରିବେ। ଏଇ ଛୁଆମାନଠୁ ବୁଢ଼ାମାନେ ଆଜି ସମସ୍ତେ ରଙ୍ଗୀନ ହେଇଯିବେ, ଦୋଳିର ଧୂଳିବେ ସଙ୍ଗେ ସଙ୍ଗେ ସମସ୍ତେ ମଜା ଖୁସି କରି ଆଜି ଦିନଟି ଅତିକ୍ରାନ୍ତ କରିବେ। କାରଣ ଏ ଯେଉଁ କାର୍ଯ୍ୟଭାର ଭିତରେ ସମସ୍ତେ ଏତେ ନିଶିକ୍ରାନ୍ତ ରହନ୍ତି ଯେ ସେ ନିଜକୁ କେବେ ଟାଇମ୍ ଦେଇପାରନ୍ତି। ଆଜି ସମସ୍ତେ ସମୟ ଦେଇଛନ୍ତି। ଆମ ସାଙ୍ଗରେ ଅଧ୍ୟକ୍ଷ ଏବଂ ତାଙ୍କ ସ୍ୱାମୀ ଭିତରେ ଆଜି ଭଲ ଲାଗିଲା, ଯେମିତି ନୂଆ ଯୋଡ଼ିଟା ଲାଗିଲା ଦୋଳି ଖେଳିଲା ଭଳିଆ, ଏ ଗୋଟେ ଅପୂର୍ବ ଶୋଭା। ଏବଂ ଆକୁ ରକ୍ଷା କରିବା ପାଇଁ ସମସ୍ତଙ୍କ ସ୍ୱରବାସୀଙ୍କୁ ଅନୁରୋଧ କରୁଛି, ଏଇ ମହୋତ୍ସବ କମିଟି, ରଜ ମହୋତ୍ସବ କମିଟି ସହ ଯୋଡ଼ି ହୁଅନ୍ତୁ। ଆର ବର୍ଷକୁ ଏକ ବିରାଟ ରଜ ମହୋତ୍ସବ କମିଟି ହେବ।
ଆମର ମୁଖ୍ୟ ଆଭିମୁଖ୍ୟ ଯେ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା, ତାପରେ ଆମ ଭିତରେ ଶାନ୍ତି, ପ୍ରୀତି, ସଂହତି। ଆମେ ବିଭିନ୍ନ ଗୋଷ୍ଠୀର, ବିଭିନ୍ନ ଜାତିର ଲୋକ ଅଛୁ, ତେଣୁ ସମସ୍ତଙ୍କ ଭିତରେ ଯେମିତି ପ୍ରୀତି ସମ୍ଭବ ହୋଇପାରିବ, ସମସ୍ତଙ୍କ ଭିତରେ ସହଯୋଗ, ସହାନୁଭୂତି, ସହନଶୀଳତା ଏସବୁ ସୃଷ୍ଟି ହୋଇପାରିବ, ଏହି ଆଭିମୁଖ୍ୟ ରଖି, ମୁଖ୍ୟ ଆଭିମୁଖ୍ୟ ରଖି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ଆଜି?
ସବୁ ପ୍ରକାର ବ୍ୟବସ୍ଥା, ତାସ ଖେଳ ଚାଲିଛି, ଲୁଡୁ ଖେଳ ଚାଲିଛି, ପୁଚି ଖେଳ ଚାଲିଛି, ଆମର ଦୋଳି ଚାଲିଛି, ଆଉ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ମ୍ୟୁଜିକ୍ ଚେୟାର ଚାଲିଛି, ଡ୍ୟାନ୍ସ ଚାଲିଛି, ସଙ୍ଗୀତ ଚାଲିଛି, ଏ କାର୍ଯ୍ୟକ୍ରମ ସବୁ ଚାଲିଛି। ଏବଂ ସମସ୍ତ ପ୍ରତିଯୋଗୀ ପ୍ରତିଯୋଗିନୀମାନଙ୍କୁ ଆମେ ପୁରସ୍କୃତ କରିବୁ, ମାନପତ୍ର ପ୍ରଦାନ କରିବୁ। ଏହା ସହିତ ଆମେ ବିଭିନ୍ନ କ୍ୟାଟାଗୋରୀର ବିଭିନ୍ନ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଡାକି ଏହି ରଜ ଉତ୍ସବରେ ସମ୍ମାନିତ କରୁଛୁ। ଆଭିମୁଖ୍ୟ ହେଲା ଯେ ତାଙ୍କୁ ଦେଖି ଆଗାମୀ ପିଢ଼ି ସେଇଭଳି ହେବା ପାଇଁ ଚେଷ୍ଟା କରିବେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ସବୁ ବର୍ଷ ପ୍ରତି ବର୍ଷ ଆମେ ମଧ୍ୟ ରଜ ଉତ୍ସବ ପାଳନ କରୁ, ଆଉ ଏ ବର୍ଷ ଆହୁରି ଜାକଜମକରେ ଆମେମାନେ ପାଳନ କରୁଛୁ। ଆଉ ପ୍ରଥମତଃ ହେଉଛି ଝିଅମାନଙ୍କର ପର୍ବ ହେଉଛି ରଜ ପର୍ବ, ଆଉ ଭୂମିକୁ ଆମେ ପୂଜା କରୁ। ଧରଣୀ ମାଆଙ୍କର ଆଶୀର୍ବାଦରେ ଆଜି ଆମେ ପାଦରେ ଚାଲୁଛୁ।
ଆଜି କ'ଣ କ'ଣ ଖାଇଛନ୍ତି?
ସେଇ ମାଟି ମାଆଙ୍କୁ ଜୁହାର ହେଇକି ଆଜି ଆମର ରଜ ପର୍ବର ଦ୍ୱିତୀୟ ଦିନ ଆମେ ପାଳୁଛୁ। ଆଉ ରଜରେ ବହୁତ ମଜା ହେଇଛି, ଆମେ ଲୁଡୁ ଖେଳିଛୁ, ପିଠା ପଣା, ଆଉ ଘରେ ମା କରିଥିଲେ କାକରା, ଆରିସା, ମଣ୍ଡା ପିଠା ଆଉ ଦହିବରା ଆମ ଘରେ ବହୁତ ଭଲ ହୁଏ। ଆଉ ସବୁଠୁ ଖୁସିର କଥା ହେଉଛି ସୋରରେ ପ୍ରଥମ ଥର ପାଇଁ ସବୁ ଗୁରୁଜନମାନଙ୍କ ଆଶୀର୍ବାଦରେ ସୋରର ରଜ ମହୋତ୍ସବ କମିଟି ତରଫରୁ ରଜ ଉତ୍ସବ ପାଳନ କରାହେଇଛି। ଆମେ ସବୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ଝିଅମାନେ ଏଠି ଏକାଠି ହେଇଛୁ ଆଉ ରଜ ବହୁତ ବଢ଼ିଆରେ ମନଉଛୁ। ରଜ ପାନ ବି ଖାଇଛୁ, ଆଉ ନାଚ ଗୀତ ପୁଚି ଖେଳ ହେଉଛି, ମ୍ୟୁଜିକ୍ ଚେୟାର ହେଉଛି, ଆଉ ଲୁଡୁ, ତାସ ସବୁ ଖେଳ ଆମେ ଖେଳୁଛୁ। ଆଉ ମୁଁ ଚାହୁଁଛି ଆଗକୁ ମଧ୍ୟ ସୋର ମାଟିରେ ଏମିତି ରଜ ମହୋତ୍ସବ ଆହୁରି ଆଗକୁ ବହୁତ ଜାକଜମକରେ ହଉ।